ଏବଂ କଠିନ ପରିଶ୍ରମ କରି ଇଣ୍ଟରଭ୍ୟୁରେ ପାସ୍ କରିବା, ପ୍ରଥମେ ଯୋଗ୍ୟତା ହାସଲ କରିବା, ତାପରେ ଇଣ୍ଟରଭ୍ୟୁରେ ପାସ୍ କରିବା, ନିଯୁକ୍ତି ପାଇବା ମଧ୍ୟରେ ଆମେ କେତେ ପରିଶ୍ରମ କରୁଥାଇ ଏବଂ କେତେଥର ମଧ୍ୟ ଆମେ ଠାକୁରଙ୍କୁ ଡାକୁଥିବା, ମାନସିକ କରୁଥିବା, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯିବି, ମୁଁ ଚାକିରି ପାଇବି। ଆଉ ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ନିଯୁକ୍ତି ପତ୍ର ମିଳେ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଜ ପାଇଁ ସବୁଦିନ ପାଇଁ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଏବଂ ଏ ସଫଳତା ଆମକୁ ସବୁଦିନ ପାଇଁ ମନେ ରଖେ। ଜଣେ ଯଦି ଗୋଟିଏ ଛୋଟିଆ ଆଉଟସୋର୍ସିଂରେ କିମ୍ବା କଣ୍ଟ୍ରାକ୍ଚୁଆଲରେ କିମ୍ବା ଅନ୍ୟ ଯେକୌଣସି ଚାକିରିରେ ମଧ୍ୟ ସ୍ୱଳ୍ପ ଦିନ ପାଇଁ ହେଲେ ମଧ୍ୟ ଯେତେବେଳେ ଜଣକୁ ଚାକିରିଟେ ମିଳେ, ନିଯୁକ୍ତି ପତ୍ରଟେ ମିଳେ, ସେ ବହୁତ ଖୁସି ହୁଏ, ଆନନ୍ଦ ହେଇଥାଏ। ଆପଣ ଆଜି ଯେଉଁ ନିଯୁକ୍ତି ପାଇବେ ସରକାରୀ ସ୍ତରରେ, ୟା ଆଗରୁ ମଧ୍ୟ କେଉଁଠି ନା କେଉଁଠି ପ୍ରାଇଭେଟ୍ ସ୍ତରରେ ମଧ୍ୟ ଚାକିରି ହୁଏତ ପାଇଥିବେ ଏବଂ ଯେତେବେଳେ କଣ୍ଟ୍ରାକ୍ଚୁଆଲ ହେଉ ବା ଠିକା ନିଯୁକ୍ତି ହେଉ, ଯେତେବେଳେ ଆପଣମାନେ ସମସ୍ତେ ପାଇଥିବେ, କେତେ ଖୁସି ହେଇଥିବେ। ଏଣୁ ନିଯୁକ୍ତି ସମୟର ଏଇ ଆନନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ବହୁତ ମନେ ରହେ ସବୁଦିନ ପାଇଁ। ମୁଁ ଯେତେବେଳେ ଗୋଟାଏ ନିଯୁକ୍ତି ପତ୍ର ପାଇଥିଲି ଗୋଟାଏ ବେସରକାରୀ ସ୍ତରରେ, ଅର୍ଥାତ୍ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ହିସାବରେ, ଯେଉଁଦିନ ମୋତେ ପରିଚାଳନା ସମିତି ମୋତେ ନିଯୁକ୍ତି ପତ୍ରଟେ ଦେଲେ 1993 ମସିହାରେ, ସେତେବେଳେ ମଧ୍ୟ ବହୁତ ମୁଁ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରିଥିଲି। ଯାହା ହଉ, ଆଜି ମୋ ଜୀବନରେ ଗୋଟିଏ ମୁଁ ଚାକିରି ପାଇଲି, ସେ ଚାକିରି ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ ବା ରେଗୁଲାର ହେଉ। ଏଣୁ ଏ ଆନନ୍ଦ ମୁହୂର୍ତ୍ତକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ତା'ର ଆନନ୍ଦିତ ହେବା ଏବଂ ତାର ସୁଖଦ ଅନୁଭବ କରିବା, ଇଏ ବାସ୍ତବ କଥା ଅଛି। ଏବଂ କେବଳ ଆପଣମାନେ ନିଜେ ନୁହନ୍ତି ବା ମୁଁ ନିଜେ ନୁହେଁ, ଯେମିତି ନିଯୁକ୍ତି ପାଇଲା ପରେ ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ସମ୍ପର୍କୀୟ ଠାରୁ ସମସ୍ତେ ଏ ସଫଳତା ପିଛରେ ମଧ୍ୟ ଥାଆନ୍ତି ଏବଂ ସେମାନେ ମଧ୍ୟ ସୁଖଦ ଅନୁଭବ କରିଥାନ୍ତି। ଏଣୁ ନିଶ୍ଚିତ ଭାବରେ ଆମ ଜୀବନର ଇଏ ଗୋଟେ ଗତିପଥ ବଦଳାଇ ଦେବ ଏବଂ ସେଥିପାଇଁ ଆପଣମାନେ ଯେଉଁ ପ୍ରଭୂତ ଅଧ୍ୟବସାୟ କରିଛନ୍ତି, ଆପଣମାନେ ଯେଉଁ କଷ୍ଟ କରିକି ଏ ଚାକିରି ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାର ହକଦାର ଅଛନ୍ତି ଏବଂ ସୁଖଦ ଅନୁଭବ କରିବାର ମଧ୍ୟ ଇଏ ଗୋଟିଏ ବଡ଼ ମୁହୂର୍ତ୍ତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ନିଯୁକ୍ତି ପାଇଲା ପରେ। ଏବଂ ଏହା କେବଳ ନିଜ କର୍ମକ୍ଷେତ୍ରର ନିଜର କାମ ବୋଲି ନୁହଁ, ଏହା ହେଉଛି ଗୋଟିଏ କର୍ମ ନିଯୁକ୍ତି ନୁହେଁ, ଏହା ଭାବିକରି ଆପଣ ଏହା ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମନେକରି ଏହାକୁ ନିର୍ବାହ କରିବା ପାଇଁ ପଡ଼ିବ। ରାଜ୍ୟ, ରାଜ୍ୟବାସୀ ଏବଂ ସାଧାରଣ ଲୋକଙ୍କର କାମ କରିବା ପାଇଁ ପଡ଼ିବ। ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକେ ମନେ କରନ୍ତି ସେମାନଙ୍କର ସବୁ ସମସ୍ୟାର ସମାଧାନ ସରକାରଙ୍କର ପାଖରେ ଏବଂ ସରକାରୀ କର୍ମଚାରୀଙ୍କ ପାଖରେ ଥାଏ। ଏ କଥା ଲୋକମାନେ ବୋଧହୁଏ ସବୁବେଳେ ଭାବନ୍ତି। ଏଣୁ ଯଦି ଏ କଥାର ଆମେ ଭିତରକୁ ଯିବା, ତାହେଲେ ଇଏ ଆସ୍ଥା ପ୍ରକଟ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଅମୂଳକ ଅଟେ, ମାନେ ଅମୂଳକ ନୁହେଁ। ଆମ ସମ୍ବିଧାନରେ ସମାଜ ଏବଂ ଲୋକହିତକର ଇଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏ ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଦଳିତ ଅଛନ୍ତି, ଶୋଷିତ ଅଛନ୍ତି ଏବଂ ଅତି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ଶେଷ ଆଶା ଭରସା ଆମ ପାଖରେ ରଖିଥାନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଥାଏ, ତାକୁ କିଭଳି ଭାବରେ ସୁଫଳ ଦିଆଯାଇପାରିବ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତର୍ଦୟରେ ଥିବା ଏ ବ୍ୟକ୍ତି ପାଖରେ କିଭଳି ଭାବରେ ଏ ଯୋଜନାଟି ପହଞ୍ଚି ପାରିବ, ସେଥିପାଇଁ ଆମମାନଙ୍କ ହାତରେ ସରକାର ଏକ ଗୁରୁ ଦାୟିତ୍ୱ ଦେଇଥାନ୍ତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ। ଯଦି ଆମେ ନିଷ୍ଠାର ସହ କର୍ମ ପ୍ରବଣତା ଭିତରେ ଅସଂଖ୍ୟ ଜନସାଧାରଣଙ୍କର ମୁହଁରେ ଯଦି ଟିକେ ଆମେ ହସ ଫୁଟେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଆଜିର ଦିନର ଇଏ ନିଯୁକ୍ତିର ଯଥାର୍ଥତା ବା ସାର୍ଥକତା ହେବ ବୋଲି ମୋ ମନରେ ଇଏ ପ୍ରକାରର ଏକ ଆଶା ଭରସା ଅଛି। ଇଏ ପରିସ୍ଥିତିରେ ଆଉ ଏକ ସୁଖଦ ବିଷୟ ହେଉଛି, ଗତ 10 ବର୍ଷର ମଧ୍ୟରେ କେନ୍ଦ୍ର ସରକାରଙ୍କ ନୀତି ଯେଭଳି ଭାବରେ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଖିଦୃଶିଆ ଅନେକ କାମ କରାଯାଇପାରିଛି। ସେଥିରେ ନିଯୁକ୍ତି କରାଯାଇଛି, ଆତ୍ମନିଯୁକ୍ତି କରାଯାଇଛି, ରୋଜଗାର ସୃଷ୍ଟି କରାଯାଇଛି ଏବଂ ଆଜି କୋଟି କୋଟି ଯୁବବର୍ଗ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସୁଯୋଗକୁ ହାତଛଡ଼ା କରିନାହାନ୍ତି। କେବଳ ଚାକିରି ଆଶାରେ ନୁହଁ, ସେମାନେ ମଧ୍ୟ ଚାକିରି ବଦଳରେ ମଧ୍ୟ ଆତ୍ମନିର୍ଭର ହେଇକି ଅନେକ ରୋଜଗାର ସୃଷ୍ଟି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାରେ ଗୋଟିଏ ସରକାର ନିରଙ୍କୁଶ ଶାସନଭାର ଦାୟିତ୍ୱ ନେଲା ପରେ ବିଗତ ଦିନମାନଙ୍କରେ କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ଖାଲି ପଦବୀକୁ ପୂରଣ ନ କରିବା, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କେବଳ ନୂତନ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାଙ୍କୁ କେବଳ ଧକ୍କା ଦେଇନାହାନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଧକ୍କା ଦେଇଛନ୍ତି। କେବଳ ନାମକ ମାତ୍ର କିଛି ଜାଗାରେ ନିଯୁକ୍ତି କରି ପାଖାପାଖି 2.5 ଲକ୍ଷରୁ ଅଧିକ ପଦର ସରକାରୀ ପଦକୁ ଖାଲି ରଖିବା, ଏଇ ଯେଉଁ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି ଏବଂ ବିଶେଷ କରିକି ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ସହିତ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ କରିବା, ୟାର ଗୋଟିଏ ବ୍ୟତିକ୍ରମ ଆଜି ଦେଖେଇ ପାରିଛନ୍ତି, ଏଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଗୋଟିଏ କାର୍ଯ୍ୟାଳୟରେ ଆବଶ୍ୟକୀୟ ଯେତିକି ପଦବୀ ଥିବା ଗୋଟିଏ କାର୍ଯ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆବଶ୍ୟକ ମଞ୍ଜୁରୀପ୍ରାପ୍ତ ପଦରେ ଯଦି ଆମର ସେ ପଦ ପୂରଣ ହୋଇପାରୁନଥିବ ଏବଂ ସରକାର ଗୋଟିଏ ଯୋଜନା ମାଧ୍ୟମରେ ଲମ୍ବା ଗୋଟିଏ ଟାର୍ଗେଟ୍ ଦେଇଥିବେ, ଏ କାମକୁ ଏତିକି ଦିନ ଭିତରେ କରିବା ପାଇଁ ପଡ଼ିବ, 5 ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? ଏ କଥାକୁ ଗୁରୁତ୍ୱ ଆରୋପ କରି ଗୋଟିଏ କାର୍ଯ୍ୟକ୍ରମକୁ, ଅର୍ଥାତ୍ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ହେଲେ ମଧ୍ୟ ଯେଉଁ ସରକାରୀ ଖାଲି ପଦବୀ ଅଛି ବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି, ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା, ଯେଉଁଟାକି କଲେ ନାହିଁ। ଆଉ ଆଜି ସେଇଥିପାଇଁ ଆମ ଓଡ଼ିଶାର ଅନେକ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି, ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ପଡ଼ିଛି। ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ମୁଁ ଯେତେବେଳେ ବିରୋଧୀ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି ରାଜ୍ୟ ସରକାରଙ୍କ ସମୟରେ। ସେତେବେଳେ ଲୟର ପିଏମ୍ଜିରେ ଏଠୁ ଆରମ୍ଭ କରିକି ପ୍ରତି ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଦୁଃଖଦ କଥା ହେଇଅଛି। କେବଳ କିଛି ପଦବୀକୁ ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ, ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ, ରାଜ୍ୟ ବାହାରୁ ଆସିବେ, ଆଉଟସୋର୍ସିଂରେ ରହିବେ, ତାଙ୍କର ଚାକିରିର କୌଣସି ସ୍ପଷ୍ଟତା ନଥିବ ଏବଂ ସେମାନଙ୍କର କାମ କରିବାର ଆଗ୍ରହ କେମିତି ରହିବ, ସରକାରଙ୍କ ଯୋଜନାର ସଫଳ କେମିତି ହେବ, ଇଏ ପ୍ରକାରର ଗୋଟିଏ ନକାରାତ୍ମକ ଭାବନା ରଖିକରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେଥିରେ ଆଜି ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ପାଇଁ କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, ସେଥିରେ ସରକାରୀ ଖାଲି ପଦବୀ 1.5 ଲକ୍ଷ ପୂରଣ କରିବୁ ଆମେ ଆଗାମୀ 5 ବର୍ଷ ଭିତରେ ଆମ ସରକାର ଆସିଲେ, ଯେଉଁଟାକି ତାହାର ଆଜି ମୂଳଦୁଆ ପଡ଼ିଲା। ଏ ସରକାର 100 ଦିନ ଭିତରେ ତାକୁ ମୂଳଦୁଆ ଆଜି ପକାଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ ଏବଂ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଖାଲି ସେତିକି ନୁହଁ, ଏହାର ସହିତ ମଧ୍ୟ 3.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଯେଉଁ ଆମର ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ପ୍ରତିଷ୍ଠାନ କରିବା, ସେମାନଙ୍କୁ ନିଯୁକ୍ତି ଦେବା, ଏ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସରକାର ନେଉଛନ୍ତି, ଯେଉଁଥିରେ କି ଆଗାମୀ 5 ବର୍ଷ ଭିତରେ 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ।